ମରିଗଲା ମାନବିକତା, ଟ୍ରଲିରେ ବୁହାହେଲା ମୃତଦେହ। କରୋନା ଭୟରେ କାନ୍ଧ ଦେବାକୁ କେହି ଆସିଲେନି, ଶେଷରେ ବାଧ୍ୟ ହୋଇ ଟ୍ରଲିରେ ଗଲା ଶବ। ଏଭଳି ହୃଦୟ ବିଦାରକ ଘଟଣା ଘଟିଛି ସମ୍ବଲପୁର ଚିପଲିମା ଅଞ୍ଚଳରେ। ଚିପଲିମାର ଏନ୍ଏଫ୍ କଲୋନୀ ପଛପଟେ ରହୁଥିବା ଜଣେ ମହିଳା ଦୀର୍ଘଦିନ ଧରି ଜ୍ୱରରେ ପୀଡ଼ିତ ଥିଲେ। ସ୍ୱାସ୍ଥ୍ୟାବସ୍ଥାରେ ଉନ୍ନତି ନ ଆସିବାରୁ ତାଙ୍କର ମୃତ୍ୟୁ ଘଟିଥିଲା। ତାଙ୍କ ସାନ ପୁଅ ଗୋବିନ୍ଦ ମଧ୍ୟ ଭୀଷଣ ଜ୍ୱରରେ ପୀଡ଼ିତ ହୋଇଥିଲେ। ମୃତଦେହକୁ କାନ୍ଧ ଦେବା ପାଇଁ ଗୋବିନ୍ଦ ସମସ୍ତଙ୍କୁ ନେହୁରା ହୋଇଥିଲେ, ହେଲେ କରୋନା ଭୟରେ କେହି ପାଖ ମାଡ଼ିନଥିଲେ। ଫଳରେ କୁନି ଝିଅ ସହିତ ନିଜ ଟ୍ରଲିରେ ନିଜ ମାଙ୍କ ମୃତଦେହକୁ ଠେଲି ନେଇଥିଲେ। ଏହାର ଭିଡ଼ିଓ ଏବେ ଭାଇରାଲ ହେଉଛି। ଗୁଣମଣି ବିଶ୍ୱାଳ ଆମର ପ୍ରତିନିଧି ଯୋଡ଼ି ହେଉଛନ୍ତି ସିଧାସଳଖ ଏ ବାବଦରେ ଅଧିକ ସୂଚନା ରଖିବା ପାଇଁ। ଗୁଣମଣି, ନିଶ୍ଚିତ ଭାବେ ଗୋଟିଏ ହୃଦୟ ବିଦାରକ ଚିତ୍ର କୁହାଯାଇପାରିବ ଯେ ଚାରି କାନ୍ଧ ମଧ୍ୟ ମୃତକଙ୍କୁ ମିଳୁନାହିଁ। ଏଭଳି ସ୍ଥିତିରେ ପ୍ରଶାସନର ଭୂମିକା ମଧ୍ୟ ଗୁରୁତ୍ୱପୂର୍ଣ୍ଣ। ସହାୟତାର ହାତ ପ୍ରଶାସନକୁ ମଧ୍ୟ ବଢ଼େଇବାର ଆବଶ୍ୟକତା ଅନ୍ତତଃ ମନେ କରାଯାଉଛି। କ'ଣ ସୂଚନା ରହୁଛି ଆପଣଙ୍କ ପାଖରେ?
ଦେଖନ୍ତୁ, ନିଶ୍ଚିତ ଭାବରେ ଇଏ ମାନବିକତାର କଥା ଏବଂ ପ୍ରଶାସନିକ ଯୋଉ କଳର ଅବ୍ୟବସ୍ଥାର କଥା, ଦୁଇଟି କଥା ସାମ୍ନାକୁ ଆସୁଛି। ଯେତେବେଳେ ସମ୍ପୃକ୍ତ ମହିଳା, 65 ବର୍ଷର ମହିଳା ଜଣକ ଏନ୍ଏଫ କଲୋନୀ ପଛପଟେ ରହୁଥିଲେ ଚିପଲିମାର ଏବଂ ତାଙ୍କୁ ଭୀଷଣ ଜ୍ୱର ହେଉଥିଲା ଏବଂ ସାହି ପଡିଶା ସମସ୍ତେ ଜାଣିଥିଲେ ତାଙ୍କୁ ଜ୍ୱର ହେଉଥିଲା। ତ ଯେହେତୁ ବର୍ତ୍ତମାନ ଯଦି ସାଧାରଣ ଗୋଟେ ସିମ୍ପଟମ୍ସ ବା ଲକ୍ଷଣ ଦେଖାଯାଉଛି, ସମସ୍ତେ ସେଇ ଗୋଟେ କଥା ହିଁ ଅନୁମାନ କରୁଛନ୍ତି କାଳେ କରୋନା ହେଇଥିବ। ତାଙ୍କ ପୁଅକୁ ଯେତେବେଳେ, ସାନ ପୁଅ ଗୋବିନ୍ଦଙ୍କୁ ଯେତେବେଳେ ଭୀଷଣ ଜ୍ୱର ହେଇଥିଲା, ତେବେ ସମସ୍ତେ ଗୋଟେ ପ୍ରକାର ଅନୁମାନ କରୁଥିଲେ, ଯେହେତୁ ସେ ଟେଷ୍ଟ କରେଇ ନଥିଲେ ବା ପରୀକ୍ଷା କରେଇ ନଥିଲେ ଯେ କୋଭିଡ ହେଇଥିବ। ତାକୁ ଆଧାର କରି ଯେତେବେଳେ ତାଙ୍କର ମୃତ୍ୟୁ ଘଟିଥିଲା ଜ୍ୱରରେ, ତ କେହି ତାଙ୍କୁ ଆଉ ଦେଖା ଦର୍ଶନ ଦେଲେ ନାହିଁ। ଏବଂ ସବୁଠାରୁ ବଡ କଥା ଉଠୁଛି ଯେ ଏଇ ଘଟଣା ପରେ ଆମେ ତାଙ୍କର ବଡ ପୁଅଙ୍କର ଉପସ୍ଥିତି ଖୋଜୁଛୁ, ସେ ଗଲେ କୁଆଡେ? ଅନ୍ତତଃ ପକ୍ଷେ ପରିବାର ପକ୍ଷରୁ ତ କୌଣସି ସ୍ପଷ୍ଟୀକରଣ ରଖାଯାଇ ନାହିଁ କି ବଡ ପୁଅ କରୁଥିଲେ କଣ, କୋଉଠି ରୁହନ୍ତି। କିନ୍ତୁ ଏତିକି କଥା ସ୍ପଷ୍ଟ ହେଇଛି ଯେ ଗୋବିନ୍ଦ ଅନେକ କାକୁତି ବିନତି ନେହୁରା ହେଇଛନ୍ତି, ବିଭିନ୍ନ ସମ୍ପର୍କୀୟକୁ ଫୋନ କରିଛନ୍ତି, ନିଜର ଯୋଉ ସାହି ପଡିଶାଙ୍କୁ, ବନ୍ଧୁବାନ୍ଧବ, ଚିହ୍ନା ପରିଚୟ ଯୋଉମାନେ ଅଛି ସମସ୍ତଙ୍କୁ ସହଯୋଗର ହାତ ବଢେଇ ସହଯୋଗ ମାଗିଛନ୍ତି, କିନ୍ତୁ କେହି ସହଯୋଗର ହାତ ବଢେଇଲେନି। ସେ ବାଧ୍ୟ ହୋଇ ଗୋଟେ ଟ୍ରଲି ଚାଳକକୁ ଡାକିଥିଲେ ଏବଂ ଟ୍ରଲି ଯେତେବେଳେ ତାଙ୍କ ମାର ମୃତଦେହକୁ କାନ୍ଦି କାନ୍ଦି ସେଥିରେ ଲଦିଥିଲେ, ସେଇ ସମୟରେ ତାଙ୍କର ଯୋଉ ଗୋବିନ୍ଦଙ୍କ କୁନି ଝିଅ କୁହନ୍ତୁ ବା ସମ୍ପୃକ୍ତ ମହିଳାଙ୍କ ନାତୁଣୀ କୁହନ୍ତୁ, ସେ ସହଯୋଗ କରିଥିଲେ। ମାନବିକତା ତାଙ୍କ ଦେହରେ କିଛି ନା, ସେ ଛୋଟ ଛୁଆର ମାନବିକତା ଦେଖନ୍ତୁ ଆପଣ। ସେଇ ସମୟରେ କିଛି ସ୍ୱେଚ୍ଛାସେବୀ ଖବରକୁ ମାନେ ତାଙ୍କ କାନକୁ ଯାଇଥିଲା ଏବଂ ସେମାନେ ଆସିକି ତାକୁ ସହଯୋଗର ହାତ ବଢେଇ ଶବ ସତ୍କାର କରିଥିଲେ। କିନ୍ତୁ ସବୁଠାରୁ ବଡ କଥା ହେଉଛି ଯେ ଟ୍ରଲିରେ ଲଦିବା ପର୍ଯ୍ୟନ୍ତ କଥା ଗଲା କାହିଁକି? କାହିଁକି ନା ଯେ ପର୍ଯ୍ୟନ୍ତ ସେ କୋଭିଡ ପଜିଟିଭ ଚିହ୍ନଟ ହେଇନାହାନ୍ତି, ସାଧାରଣ ଜ୍ୱର ହେଉଛି, ତ ନିଶ୍ଚିତ ଭାବରେ କୋଉଠି ନା କୋଉଠି ମାନବିକତା ପ୍ରଶ୍ନ ଉଠୁଛି ଏବଂ ପ୍ରଶାସନିକ କଳ ଏ ଜିନିଷ ଗୁଡିକୁ କାହିଁକି ଅବଗତ ହେଇପାରୁନାହିଁ? ଏବଂ ଯେହେତୁ ପ୍ରତି ଟିକିନିକି ଖବର, ଯେହେତୁ ଆପଣ ଜାଣିଥିବେ କୋଭିଡ ସମୟରେ କିଏ କୋଉଠୁ ଆସିଲା, କୋଉଠି ଗଲା, କାହାର ମୃତ୍ୟୁର ସବୁ ଖବର ପ୍ରଶାସନ ପାଖରେ ରହୁଛି, କାହିଁକି ନା ସବୁ ଖବର ସେମାନେ କଣ୍ଟାକ୍ଟ ଟ୍ରେସ୍ କରୁଛନ୍ତି ଏବଂ ଅଙ୍ଗନବାଡି କର୍ମୀ, ଆଶା କର୍ମୀ ଏମାନେ ତ ଅତି କମରେ ପ୍ରଶାସନ ପାଖରେ ଖବର ସବୁବେଳେ ପହଞ୍ଚାଉଛନ୍ତି। କିନ୍ତୁ ସମସ୍ତେ ଗଲେ କୁଆଡେ? ଇଏ ସବୁ ପ୍ରଶ୍ନ ବର୍ତ୍ତମାନ ସଭ୍ୟ
ନିଶ୍ଚିତ ଭାବେ ଏବଂ ବର୍ତ୍ତମାନର ଯୋଉ ମହାମାରୀର ପରିସ୍ଥିତି ଆସିଛି, କୋଉଠି ନା କୋଉଠି ତା ଭିତରେ ଅଣନିଶ୍ୱାସୀ ହେଇପଡୁଛି ମାନବିକତା। ଯୋଉ କଥା ଆପଣ କହୁଛନ୍ତି, ହୁଏତ ଯଦି ସାଧାରଣ ସ୍ଥିତି ଥାନ୍ତା ହୁଏତ ଏ ପରିସ୍ଥିତି ଉପୁଜିବା କେହି ଆଶା କରିନଥାନ୍ତେ, କିନ୍ତୁ ଯେହେତୁ ଗୋଟେ ଅସ୍ୱାଭାବିକ ପରିସ୍ଥିତି, କରୋନାକୁ ନେଇକି ସମସ୍ତେ ସଚେତନ ଅଛନ୍ତି, କିନ୍ତୁ ସଚେତନତା ଏତେ ମାତ୍ରାରେ ବଢ଼ିଯାଇଛି ଯେ ମାନବିକତା ମଧ୍ୟ ତା ଭିତରେ ଅଣନିଶ୍ୱାସୀ ହେଇପଡ଼ିଛି। ତ କୋଉଠି ନା କୋଉଠି ପ୍ରଶାସନର ଭୂମିକାକୁ ନେଇକି ପ୍ରଶ୍ନ ଉଠୁଛି। ପ୍ରଶାସନ ମଧ୍ୟ ଟିକେ ସହାୟତାର ହାତ ବଢ଼େଇଥିଲେ ହୁଏତ ଏଭଳି ଏକ ସ୍ଥିତି ଉପୁଜି ନଥାନ୍ତା। ଯାହା ବି ହେଉ, ପରିବାର ଲୋକଙ୍କ ପକ୍ଷରୁ ମଧ୍ୟ ଆଉ ଟିକେ ସ୍ପଷ୍ଟତା ଆସିବାର ଆବଶ୍ୟକତା ରହିଛି। ପରିବାର ଅନ୍ୟ ସଦସ୍ୟମାନେ ଗଲେ କୁଆଡ଼େ, ଯେଉଁ କଥା ଆପଣ ମଧ୍ୟ କହୁଥିଲେ। ତେଣୁ ତା ଭିତରେ ଗୋଟିଏ କଥା ତ ସୁନିଶ୍ଚିତ ହେଉଛି ଯେ ଯେକୌଣସି କାରଣ ପାଇଁ ଯଦି ଜ୍ୱର ହେଉଛି ବା କୌଣସି ପ୍ରକାର ସେମିତି ଲକ୍ଷଣ ଆସୁଛି, ତା ଲୋକମାନେ ଧରି ନେଉଛନ୍ତି ଯେ କରୋନା ଜନିତ ଏସବୁ କଥା ଘଟୁଛି ବୋଲିକି, ଏବଂ ସତର୍କତା ସଚେତନତା ବେଳେବେଳେ ମାନବିକତାକୁ ମଧ୍ୟ ବଳି ପକାଇ ଦେଉଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସୂଚନା ପାଇଁ ଗୁଣ।